ଜଙ୍ଗଲ ଭିତରେ ଗୋଟିଏ ବଡ଼ ପୋଖରୀଟିଏ ଥିଲା। ସେହି ପୋଖରୀ ଭିତରେ ବହୁତ ସାରା ଛୋଟ ଓ ବଡ଼ ମାଛ ରହୁଥିଲେ। ପୋଖରୀ ପାଖରେ ଗୋଟିଏ ବଡ଼ ଗଛଟିଏ ଥିଲା ଓ ସେ ଗଛ ମୂଳରେ ଗୋଟିଏ ଗାତରେ ମୂଷାଟିଏ ଥିଲା। ମୂଷାଟି ଭାରି ଚତୁର। ସେ ମୂଷାଟି ଆମିଷ ପ୍ରିୟ ଥିଲା। ପୋଖରୀରୁ ମାଛ ଧରିବା ପାଇଁ ଯେତେବେଳେ କେଉଟମାନେ ଆସନ୍ତି, ମୂଷାର ଖୁସି କହିଲେ ନ ସରେ। କେଉଟମାନେ ମାଛ ଧରି ନେବା ପରେ ଯାହା ଗୁଣ୍ଡ ମାଛ ପୋଖରୀ କୂଳରେ ପଡ଼ି ରହିଥାଏ, କେଉଟମାନେ ଗଲା ପରେ ମୂଷା ସେହି ଗୁଣ୍ଡ ମାଛକୁ ଆଣି ମନ ଖୁସିରେ ଖାଏ। ସେ ଦିନେ ଭାବିଲା,
ଏ ପୋଖରୀର ମାଛଗୁଡ଼ିକ ବହୁତ ସ୍ୱାଦିଷ୍ଟ। ମୁଁ ଯଦି ଏ ପୋଖରୀରୁ ସବୁ ମାଛ ଖାଇପାରନ୍ତି, ମୋତେ ଆଉ ଭୋକିଲା ରହିବାକୁ ପଡ଼ନ୍ତା ନାହିଁ।
ସିଏ ସେଇ ମାଛଗୁଡ଼ିକୁ ଖାଇବା ପାଇଁ ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ।
ହେ ଠାକୁର, ସେ ପୋଖରୀରୁ ସବୁ ପାଣି ଶୁଖେଇ ଦିଅ, ମାଛଗୁଡ଼ିକ ମରିଯାଆନ୍ତୁ। ମାଛ ସବୁ ମରିଗଲେ ମୁଁ ତାକୁ ମନଭରି ଖାଇବି।
ମାଛମାନେ ଚତୁର ମୂଷାର କୌଶଳ ବୁଝିପାରିଥିଲେ ଏବଂ ସେ ସବୁବେଳେ ସତର୍କ ରହୁଥିଲେ। ମୂଷାଟି ସବୁଦିନ ପୋଖରୀ ଚାରିପଟେ ବୁଲେ, କାଳେ ତାକୁ ଗୋଟେ ମାଛ ମିଳିଯିବ କି ସେ ମନ ଖୁସିରେ ଖାଇବ। କିନ୍ତୁ ସବୁଦିନ ସେ ନିରାଶ ହୋଇ ତା ଗାତକୁ ଫେରେ। ଗୋଟିଏ ଦିନ ଆକାଶରେ କଳାହାଣ୍ଡି ମେଘ ସାଙ୍ଗକୁ ଘଡ଼ଘଡ଼ି ଘୋଟି ଆସିଲା। ମୂଷା ଏହା ଦେଖି ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ଭାବିଲା,
ଯଦି ପ୍ରବଳ ବର୍ଷା ହେବ, ପୋଖରୀରେ ପାଣି ପଶିବ ଏବଂ ମାଛମାନେ ସବୁ ଉପରକୁ ଆସିବେ। ସେତିକିବେଳେ ମୁଁ ସେ ମାଛମାନଙ୍କୁ ଖାଇଦେବି।
ସେ ପୁଣି ଭାବିଲା,
ବର୍ଷା ହେବ ଆଉ ପୋଖରୀରେ ପାଣି ପଶିବ, ମାଛମାନେ ଉପରକୁ ଆସିବେ। ସେତେବେଳ ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିପାରିବିନି।
ଏହା ଭାବି ଚତୁର ମୂଷା ଗାତରୁ ବାହାରି ପୋଖରୀ ପାଖକୁ ଯାଇ ମାଛମାନଙ୍କୁ କହିଲା,
ଏହି ପୋଖରୀରେ ଥିବା ମୋର ମାଛ ଭାଇ ଓ ଭଉଣୀମାନେ, ଏହି ଆକାଶକୁ ଦେଖ, କେତେ ଜୋରରେ ମେଘ ଓ ଘଡ଼ଘଡ଼ି ଆସିଲାଣି। ଲାଗୁଛି ଆଜି ଆକାଶରୁ କାଳେ ଛିଡ଼ି ପଡ଼ିବ ବୋଧେ। ମୁଁ ତ ମୋ ଗାତ ଭିତରେ ଅଛି, ମୋର କିଛି ହବନି। ତମେମାନେ ଏ ଖୋଲା ଆକାଶ ତଳେ ଅଛ। ଯଦି ତମମାନଙ୍କ ଉପରେ ଆକାଶ ଛିଡ଼ି ପଡ଼ିବ, ତେବେ ତମମାନଙ୍କର ମୃତ୍ୟୁ ହେଇଯିବ। ଏ ଅଞ୍ଚଳର ଚଢ଼େଇମାନେ ସବୁ ଭୟରେ ଜଙ୍ଗଲ ଛାଡ଼ି ଉଡ଼ିଗଲେଣି। ତମେମାନେ ଯଦି ମୋ ଗାତ ଭିତରକୁ ପଳେଇ ଆସିବ, ତେବେ ତମମାନଙ୍କର ଜୀବନ ବଞ୍ଚିଯିବ।
ଏହା ଶୁଣି ମାଛମାନେ କହିଲେ,
ଆମର ତ ହାତ କି ଗୋଡ଼ କିଛି ନାହିଁ। ଆମ ଉପରେ ଯଦି ଆକାଶ ଛିଡ଼ି ପଡ଼ିବ, ଆମେ ମଲେ ପଛେ ମରିବୁ। ମୂଷା ଭାଇ, ତୁ କିନ୍ତୁ ତୋ ଗାତ ଭିତରେ ବଞ୍ଚିକି ରହିଥା।
ମାଛମାନେ ମୂଷାର ଚତୁରତା ବୁଝିପାରିଥିଲେ। ସେମାନେ ମୂଷା କଥାରେ ପଡ଼ିଲେ ନାହିଁ। ମୂଷା ଯାଇ ତା ଗାତ ଭିତରେ ପଶିଗଲା। ସୁ ସୁ ହୋଇ ବର୍ଷା ପବନ ମାଡ଼ି ଆସିଲା। ମୂଷା ଗାତରେ ପାଣି ପଶିଗଲା। ମୂଷାଟି ନିଶ୍ୱାସ ନ ନେଇ ରୁନ୍ଧି ହୋଇଯିବାରୁ ମରିଗଲି ମରିଗଲି କହି ଗାତରୁ ବାହାରକୁ ଆସିଲା ବେଳକୁ ପାଣିରେ ଉବୁଟୁବୁ ହୋଇ ମରିଗଲା। ମୂଷା ମନ୍ଦ ଚିନ୍ତା କରିଥିବାରୁ ଆକାଶ ଛିଣ୍ଡିଲା ନା ମାଛମାନେ ମଲେ, ବରଂ ଅଧିକ ପାଣି ହେବାରୁ ମାଛମାନେ ଆନନ୍ଦରେ ପହଁରି ଖେଳି ବୁଲିଲେ ଆଉ ପାଣିରେ ଉବୁଟୁବୁ ହୋଇ ମୂଷାର ଜୀବନ ଗଲା। ଏଥିରୁ ଆମେ କ'ଣ ଶିଖିଲେ? ଯଦି ପରର ମନ୍ଦ ଚିନ୍ତା କରିବା, ତେବେ ଆମେ ବିପଦରେ ପଡ଼ିବା, ଯାହା ଆମେ ଏ ଗପରୁ ଜାଣିଲେ।